କାହାଣୀ 8 ମୁଖ୍ୟମନ୍ତ୍ରୀଙ୍କର। ଦିନେ ଏମାନଙ୍କୁ କଂଗ୍ରେସରେ ସାଇଡ୍ କରିଦିଆଯାଇଥିଲା। ଫଳରେ ଏମାନେ କଂଗ୍ରେସ ଛାଡ଼ିଲେ ଆଉ ଅନ୍ୟ ଦଳରୁ ମୁଖ୍ୟମନ୍ତ୍ରୀ ହେଲେ। ଡକ୍ଟର ମାଣିକ ସାହା 2016ରେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ମାଣିକ ସାହା ତ୍ରିପୁରାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ନେଇଛନ୍ତି। ତ୍ରିପୁରା ବିଧାନସଭା ନିର୍ବାଚନର 8 ମାସ ପୂର୍ବରୁ ଡକ୍ଟର ମାଣିକ ସାହାଙ୍କୁ ମୁଖ୍ୟମନ୍ତ୍ରୀ କରିଛି ଦଳ। ପେଶାରେ ଜଣେ ଡାକ୍ତର ଥିବା ମାଣିକ ସାହା କଂଗ୍ରେସରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। କଂଗ୍ରେସରେ ଥିବାବେଳେ ତାଙ୍କୁ ତ୍ରିପୁରା କ୍ରିକେଟ ଆସୋସିଏସନର ଅଧ୍ୟକ୍ଷ କରାଯାଇଥିଲା। ତେବେ ଅପରେସନ ନର୍ଥ ଇଷ୍ଟ ଯୋଜନାରେ 2016ରେ ମାଣିକ ସାହା ବିଜେପିରେ ସାମିଲ ହୋଇଥିଲେ। ବିଜେପିରେ ସାମିଲ ହେବା ପରେ ଦଳ ତାଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀ ଦେଇଥିଲା। ତାଙ୍କରି ନେତୃତ୍ୱରେ ପ୍ରଥମ ଥର ପାଇଁ 2018ରେ ତ୍ରିପୁରାରେ ବିଜେପି କ୍ଷମତାକୁ ଆସିଥିଲା। 2020ରେ ମାଣିକ ସାହା ତ୍ରିପୁରା ବିଜେପି ଅଧ୍ୟକ୍ଷ ହୋଇଥିଲେ। ଗତ ମାସରେ ଦଳ ତାଙ୍କୁ ରାଜ୍ୟସଭା ପଠାଇଥିଲା। ମମତା ବାନାର୍ଜୀ। ରାଜୀବ ଗାନ୍ଧୀଙ୍କ ସମୟରେ ମମତା ବାନାର୍ଜୀ ଯୁବ କଂଗ୍ରେସର ମହାସଚିବ ରହିଥିଲେ। 90 ଦଶକରେ କଂଗ୍ରେସର ଶୀର୍ଷ କ୍ଷମତା ଆସିଥିଲା ପିଭି ନରସିଂହା ରାଓ ଓ ସୀତାରାମ କେଶରୀଙ୍କ ହାତକୁ। ସେତେବେଳେ କଂଗ୍ରେସର ଶୀର୍ଷ ନେତୃତ୍ୱ ବିରୋଧରେ ଖୋଲାଖୋଲି ସମାଲୋଚନା କରିଥିଲେ ମମତା। ଦିଦିଙ୍କୁ ଲଗାମ ଦେବା ପାଇଁ ପଶ୍ଚିମବଙ୍ଗ କଂଗ୍ରେସ ଅଧ୍ୟକ୍ଷ ସୋମନାଥ ମିତ୍ର ରଣନୀତି ପ୍ରସ୍ତୁତ କରିଥିଲେ। କିନ୍ତୁ 1998ରେ ଦିଦି କଂଗ୍ରେସ ଛାଡ଼ି ତୃଣମୂଳ କଂଗ୍ରେସ ଗଠନ କରିଥିଲେ। 2011ରେ 34 ବର୍ଷର ବାମପନ୍ଥୀ ସରକାରଙ୍କୁ ହଟାଇ ମମତା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଜଗନମୋହନ ରେଡ୍ଡି। 2009 ବିଧାନସଭା ନିର୍ବାଚନରେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବାପା ୱାଇଏସ୍ଆର୍ ରାଜଶେଖର ରେଡ୍ଡୀଙ୍କ ପାଇଁ ଜୋରଦାର କ୍ୟାମ୍ପେନ୍ କରିଥିଲେ ଜଗନମୋହନ। ତେବେ ବିମାନ ଦୁର୍ଘଟଣାରେ ବାପାଙ୍କ ମୃତ୍ୟୁ ପରେ କଂଗ୍ରେସର ନେତୃତ୍ୱ ନେବାକୁ ସେ ହାଇକମାଣ୍ଡଙ୍କୁ ନିବେଦନ କରିଥିଲେ। କିନ୍ତୁ ଦଳ ପକ୍ଷରୁ ସମର୍ଥନ ନ ମିଳିବାରୁ ସେ ନିଜେ ୱାଇଏସ୍ଆର୍ କଂଗ୍ରେସ ଗଠନ କରିଥିଲେ। 2014ରେ ବିରୋଧୀ ଦଳ ନେତା ଏବଂ 2019ରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇଥିଲେ ଜଗନମୋହନ ରେଡ୍ଡି। ହିମନ୍ତ ବିଶ୍ୱଶର୍ମା। ଆସାମର ତରୁଣ ଗୋଗୋଇଙ୍କ ସରକାରରେ ମନ୍ତ୍ରୀ ଥିବା ହିମନ୍ତ 2015ରେ ବିଜେପିରେ ସାମିଲ ହୋଇଥିଲେ। ହିମନ୍ତ ଯେତେବେଳେ କଂଗ୍ରେସ ଛାଡ଼ିଥିଲେ, ସେତେବେଳେ ଚର୍ଚ୍ଚା ହୋଇଥିଲା ଯେ ସେ ରାହୁଲ ଗାନ୍ଧୀଙ୍କୁ ଦେଖା କରିବାକୁ ଯାଇଥିଲେ। କିନ୍ତୁ ରାହୁଲ ତାଙ୍କ କଥା ନ ଶୁଣି କୁକୁରକୁ ବିସ୍କୁଟ ଖୁଆଇଥିଲେ। ବିଜେପିରେ ସାମିଲ ହେବା ପରେ ଦଳ ତାଙ୍କୁ ନିର୍ବାଚନ ସମୟରେ ସଂଗଠନ ଦାୟିତ୍ୱ ଦେଇଥିଲା। ଫଳରେ 2017ରେ ପ୍ରଥମ ଥର ପାଇଁ ଆସାମରେ ବିଜେପି ସରକାର ଗଠନ କରିଥିଲା। 2022 ନିର୍ବାଚନରେ ମଧ୍ୟ ବିଜେପି ଜବରଦସ୍ତ ପ୍ରଦର୍ଶନ କଲା ଏବଂ ହିମନ୍ତ ବିଶ୍ୱଶର୍ମା ହେଲେ ଆସାମର ମୁଖ୍ୟମନ୍ତ୍ରୀ। ନେଫ୍ୟୁ ରିଓ। ନାଗାଲାଣ୍ଡ ମୁଖ୍ୟମନ୍ତ୍ରୀ ନେଫ୍ୟୁ ରିଓ 2002 ପୂର୍ବରୁ କଂଗ୍ରେସରେ ଥିଲେ। ତେବେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏସ୍ସି ଜମିରଙ୍କ ସହିତ ବିବାଦ ହେବାରୁ ସେ କଂଗ୍ରେସ ଛାଡ଼ି ନାଗା ପିପୁଲ୍ସ ଫ୍ରଣ୍ଟରେ ସାମିଲ ହୋଇଥିଲେ। 2003ରେ ରିଓ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ପରେ 2008 ଏବଂ 2013ରେ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। 2018ରେ ବିଜେପି ସମର୍ଥନରେ ଚତୁର୍ଥ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ପେମା ଖାଣ୍ଡୁ। ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ରାଜନୈତିକ ଜୀବନ କଂଗ୍ରେସରୁ ଆରମ୍ଭ କରିଥିଲେ। 2011ରେ ବିଧାୟକ ଥିବା ବାପାଙ୍କ ଦେହାନ୍ତ ପରେ କଂଗ୍ରେସ ଟିକେଟରେ ସେ ନିର୍ବାଚନ ଜିତିଥିଲେ। 2016ରେ 43 ଜଣ ବିଧାୟକ ପିପୁଲ୍ସ ପାର୍ଟି ଗଠନ କରିଥିଲେ ଏବଂ ପେମା ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ପରେ ସମସ୍ତ 43 ବିଧାୟକ ବିଜେପିରେ ସାମିଲ ହେଲେ। 2019ରେ ପେମା ଖଣ୍ଡୁଙ୍କ ନେତୃତ୍ୱରେ ଅରୁଣାଚଳ ପ୍ରଦେଶରେ ବିଜେପି ସରକାର ଗଠନ କରିଛି। ଏନ୍ ବୀରେନ ସିଂ। ମଣିପୁରର ଏହି ବରିଷ୍ଠ ନେତା କଂଗ୍ରେସରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। 2016ରେ ସେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏନ୍ ରଙ୍ଗାସ୍ୱାମୀ ଏବେ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀର ମୁଖ୍ୟମନ୍ତ୍ରୀ ହୋଇଛନ୍ତି।
ଅନ୍ୟମାନଙ୍କ ପରି ସେ ମଧ୍ୟ କଂଗ୍ରେସ ଦଳରୁ ରାଜନୀତି ଆରମ୍ଭ କରିଥିଲେ। 2001ରୁ 2008 ଯାଏଁ ସେ ପୁଡୁଚେରୀର ମୁଖ୍ୟମନ୍ତ୍ରୀ ଥିଲେ। ତେବେ ଦଳରେ ଅଣଦେଖା କରାଯିବାରୁ 2011ରେ କଂଗ୍ରେସ ଛାଡ଼ି ନିଜର ପାର୍ଟି ଗଠନ କରିଥିଲେ ରଙ୍ଗାସ୍ୱାମୀ ଏବଂ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। 2021 ବିଧାନସଭା ନିର୍ବାଚନରେ ବିଜେପି ସମର୍ଥନରେ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏନ୍ ରଙ୍ଗାସ୍ୱାମୀ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।